ସବିତର ଦୁରିତାନି ପରାଶିବ ଯଦ୍ଭଦ୍ରಂ ତନ୍ନ ଆସିବ। ସେଇ ପରମପିତା ପରମାତ୍ମାଙ୍କୁ ପ୍ରଥମେ ପ୍ରଣତି ବାଢ଼ୁଛି। ମୁଁ ଗାୟକ ସୁରେନ୍ଦ୍ରନାଥ ଛୋଟରାୟ ଦୁଃଖ ଆଉ କ୍ଷୋଭର ସହିତ ପ୍ରକାଶ କରୁଛି, ଗତକାଲି ରାତ୍ରି 6/5 2021 ମସିହାରେ ମୋର ବନ୍ଧୁ, ଅତି ଅନ୍ତରଙ୍ଗ ସାଙ୍ଗ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ଇହଧାମରୁ ବିଦାୟ ନେଇଯାଇଛନ୍ତି। ତାଙ୍କ ଅମର ଆତ୍ମାକୁ ମୁଁ ପ୍ରଣତି ବାଢ଼ୁଛି। ତାଙ୍କ ବିଷୟରେ କହିବାକୁ ଗଲେ ଗୋଟେ ପୋଥି ହେଇଯିବ ସିନା, ତାଙ୍କର କାର୍ଯ୍ୟକଳାପ, ତାଙ୍କ ସହିତ ଯେଉଁ ମୋର ଭାବ, ତାକୁ ପ୍ରକାଶ କରିହେବ ନାହିଁ। 1975 ମସିହାରୁ ଯେତେବେଳେ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗଠନ ହେଇନଥିଲା, ସେତିକି ବେଳୁ ଆମେ ସାଙ୍ଗ ହେଇକି ଯୁବକ ଅବସ୍ଥାରେ ପାଲା ଗାଇ ଅନେକ ମଞ୍ଚରେ ପାଲା ପରିବେଷଣ କରିଛୁ। ଗୋଟେ ଉଜ୍ଜଳତମ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବନି ଆଉ ଓଡ଼ିଶାର ପାଲା ଜଗତର ଆଜି ସେ ଅସ୍ତମିତ ହେଇଯାଇଛି। ବହୁତ ଛାତ୍ରଛାତ୍ରୀ ସେ ଉତାରି ଦେଇଛନ୍ତି ସତ୍ୟ, କିନ୍ତୁ ଆଜି ଯଦି ଓଡ଼ିଶାରେ ତାଙ୍କ ନାଁରେ ଚହଳ ପଡ଼ିଥାଏ କେବଳ ଭାଗବତ ପ୍ରେମୀ ଗାୟକ ବୋଲି ସମସ୍ତେ ପ୍ରାୟତଃ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆଜି ତାଙ୍କର ଅମର ଆତ୍ମା ନିଶ୍ଚିତ ଉତ୍ତମ ଜାଗାରେ ତାକୁ ଈଶ୍ୱର ସ୍ଥାନ ଦେବେ, ଏଥିରେ କହିବାର ଦ୍ୱିରୁକ୍ତି ନାହିଁ। ମୁଁ ସେଇ ପରମପିତା ପରମାତ୍ମାଙ୍କୁ ପ୍ରଣାମ କରୁଛି। ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେଇ ପୁଣି ଆଉଥରେ ଏଇ ପାଲା ଜଗତରେ ଆଉଥରେ ସେ ଫେରେଇ ଆଣିବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ। ତା ଦ୍ୱାରା କ'ଣ ହେବ ନା ଅନେକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଆମ ସମାଜରେ ଗଢ଼ି ଉଠିବେ। ମୁଁ ଅଧିକା କହିବା ବାହୁଲ୍ୟ ହେବ। ମୁଁ ତାଙ୍କର ଅମର ଆତ୍ମାକୁ ଆଉଥରେ ପ୍ରଣତି ବାଢ଼ି ମୋର ଗଭୀର ଶୋକ ପ୍ରକାଶ କରୁଛି। ଅଧିକା କହିବା ବାହୁଲ୍ୟ ହେବ।